ମହାକାଳପଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ମା ମନସା ଦେବୀଙ୍କ ପୂଜା ଅନୁଷ୍ଠିତ ହେଉଛି। ମସ୍ତକରେ ଅଷ୍ଟନାଗ ଧାରଣ କରିଥିବା ମା ମନସାଙ୍କ ପୂଜାର୍ଚ୍ଚନା ସ୍ୱତନ୍ତ୍ର ଅଟେ। ନଦୀ ମଧ୍ୟରେ କଦଳୀ ଭେଳାରେ ଭାସମାନ ଅବସ୍ଥାରେ ମାଙ୍କ ମୃଣ୍ମୟୀ ପ୍ରତିମା ପୂଜା ହୋଇଥାଏ। ବିଭିନ୍ନ ଫଳ ଓ ଚିନିରେ ପ୍ରସ୍ତୁତ ବାତସା ଭୋଗ ମା ମନସାଙ୍କ ପାଖରେ ଲାଗି ହୁଏ। 3 ଦିନର ପୂଜା ପରେ ବିସର୍ଜନ କରି ମା ମନସାଙ୍କୁ ସେହି କଦଳୀ ଭେଳାରେ ଶ୍ରଦ୍ଧାଳୁ ଭକ୍ତଙ୍କ ଦ୍ୱାରା ମିଳିଥିବା ଟଙ୍କା ସହ ନଦୀରେ ଭସାଇ ଦିଆଯାଏ। ମହାକାଳପଡ଼ାର ବତିଘର, ଖରିନାସୀ, ପେଟଛେଲା ଆଦି ସ୍ଥାନରେ ମାଙ୍କ ପୂଜା ଅନୁଷ୍ଠିତ ହେଉଛି। ମହାକାଳପଡ଼ାର ବିଧାୟକ ତଥା ଓଡ଼ିଶାର ମାନ୍ୟବର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ବିଭିନ୍ନ ପୂଜା ମଣ୍ଡପରେ ପହଞ୍ଚି ମା ମନସାଙ୍କ ଆଶୀର୍ବାଦ ନେବା ସହ ଓଡ଼ିଶାବାସୀଙ୍କ ଶୁଭକାମନା କରିଛନ୍ତି।
ସବୁ ଶ୍ରଦ୍ଧାଳୁମାନେ ଆଜି ଉପସ୍ଥିତ ହେଇଛନ୍ତି। ଏ ମାଙ୍କ ମନ୍ଦିର ମଧ୍ୟ ତିଆରି ମା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏ ଅଞ୍ଚଳର ଉନ୍ନତି ପାଇଁ ଏବଂ ସମସ୍ତେ କିଭଳି ଭଲ ରହିବେ, ଆମେ ସମସ୍ତେ ମିଶିକି
ସାର୍ଙ୍କ ମନ୍ଦିର ତାଙ୍କ ଅବଦାନ ଆଜ୍ଞା।
ଦିଣ୍ଡା ଏଇ ଗାଁର ବାସିନ୍ଦା, ଏଇ ସରକାରୀ ପ୍ରକଳ୍ପ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କାର୍ଯ୍ୟକାରୀ ପ୍ରଧାନ ଶିକ୍ଷକ।
ଆଜି ମନସା ପୂଜାରେ ଆପଣ ମାନସିକ କରିଥିଲେ ଆପଣ?
ମୋର 2018 ମସିହାରେ ମୋ ମିସେସ୍ର ବ୍ରେନ୍ ଟ୍ୟୁମର୍ ଘଟିଲା। କଟକ ଦେବୀ ନର୍ସିଂ ତୁଷାରକାନ୍ତ ମିଶ୍ରକୁ ଦେଖେଇଥିଲି। ସେ କହିଲା ସିଟି ସ୍କାନ୍ କର। ସିଟି ସ୍କାନ୍ ପରେ ବ୍ରେନ୍ ଟ୍ୟୁମର୍ ବାହାରିଲା। ସେ ସିଧା ମୋତେ ପରାମର୍ଶ ଦେଲେ, ଆମର ସେ ଫ୍ୟାମିଲି ଡକ୍ଟର କହିଲେ ଅତ୍ୟୁକ୍ତି ହେବ ନାହିଁ। କହିଲେ ବାରେ ଓଡ଼ିଶାରେ ହେବ ନାହିଁ, ତାହେଲେ ବାଙ୍ଗାଲୋର ପଳା, ନିମାଂସ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ସେଠି ଆମେ ଯାଇ ପହଞ୍ଚିଲୁ। ତାଙ୍କ ଗୋଟାଏ କଥାରେ ତାଙ୍କୁ ବିଶ୍ୱାସ କରି ନିମାଂସରେ ଦେଖିଲୁ। ସେ 3 ମାସ ଟାଇମ୍ ଦେଲେ ଏବଂ ବହୁତ ତଳିତଳାନ୍ତ କଥା କହିଲେ। ସେ ଯେମିତି କଥା କହିଲେ, ମୋ ଗୋଡ଼ ତଳୁ ମାଟି ଖସିଗଲା। ମୋର ଶଳାର ସାଙ୍ଗ ଜଣେ ବାଙ୍ଗାଲୋର ଅଛନ୍ତି, ମହାକାଳା ପିଲା ସେ। ସେ ଅନଲାଇନ୍ କାମ କରନ୍ତି ଏବଂ ସେ ଅନଲାଇନ୍ରେ "best neuro surgeon of Bangalore" ମାରିକିରି ପାଇଲେ ଡକ୍ଟର ଅରୁଣ ଏଲ୍ ନାୟକ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ। ସେ ତାଙ୍କ ପାଖରେ ଆମେ ରାତି 8ରେ ପହଞ୍ଚିଲୁ। ପହଞ୍ଚିଲା ପରେ ସେ ରୋଗୀ ଦେଖିକିରି କହିଥିଲେ ବ୍ରେନ୍ ଟ୍ୟୁମର୍ ପେସେଣ୍ଟ, ମାନେ ତାଙ୍କ ଭାଷାରେ କହୁଥିଲେ, ମାନେ ଅତି ସହଜ କଥା ସେ କହିଲେ, ଅତି ସହଜରେ ମୁଁ କରିଦେବି। କହିଲେ ପଇସା ପତ୍ର ରେଡ଼ି? ହଁ ସାର୍, ପଇସା ପତ୍ର ରେଡ଼ି। କହିଲେ କାଲି ଆଡ଼ମିସନ୍ କର, ପରଦିନ ଇଏ ହେବ, ଅପରେସନ୍ ହେବ। କହିଲେ 7-8 ଘଣ୍ଟା ସମୟ ଯିବ। ହେଲା ପରେ ସେ ସବୁ କଥା ତାଙ୍କ ରାଜି ହେଇଗଲୁ। ମୁଁ ସାର୍ ପଇସା? ନା 2ରୁ 3 ଲକ୍ଷ ଭିତରେ ଖର୍ଚ୍ଚ ହେବ। ମୁଁ ସାର୍ ରେଡ଼ି। ଶୁକ୍ର ମାନେ 2018 ମସିହା ସେପ୍ଟେମ୍ବର ମାସ 15 ତାରିଖ ଦିନ ଏଠି ପୂଜା ହେଉଥାଏ। 17 ତାରିଖ ମୁଁ 4 ତାରିଖ ପଳେଇଥିଲି। ସାର୍ଙ୍କୁ କହିକିରି, ସେତେବେଳେ ଥିଲେ ଆମର ପ୍ରଧାନ ଶିକ୍ଷକ ଅଶୋକ ସାର୍, ସେ ମୋତେ ବହୁତ ସହଯୋଗ କରିଛନ୍ତି। 15 ତାରିଖରେ ଅପରେସନ୍ ହେଲେ ଏବଂ ସକାଳୁ 5ଟାରେ ରୋଗୀକୁ ନେଇଗଲେ। 11ଟା ସମୟରେ ମୋତେ ଓଟିରୁ କଲ୍ ଆଇଲା, "ସାର୍, आपका ପେସେଣ୍ଟ 100% ସକ୍ସେସ୍।" ହସି ହସି କହୁଥାଏ। ସେ ହେଉଛି ମୋ ଜୀବନ ପାଇଁ ମାନେ ଦେବତା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏ ଯେଉଁ ମା ମନସା ଦେବୀ, ମୁଁ ଯିବା ସମୟରେ ମନାସି ଯାଇଥିଲି, ମୋର ଆଶା ନଥିଲା ମୋ ସ୍ତ୍ରୀ ଫେରିବନି ବୋଲି। 1% ଆଶା ଥିଲା, 99% ମୋର ଆଶା ନଥିଲା। ତେଣୁ ସେ ମୁଁ ଆସିବା ସମୟରେ ମୋତେ 100% ଆଶା ଦେଇ ମୋତେ ଫେରାଇଛନ୍ତି। 18 ମସିହାର ମାନସିକ ମୁଁ ଆଜି ଶୋଧ କରି ଆସିଛି ମାଙ୍କ।
ମହାକାଳପଡ଼ାରୁ ଅଧୀରନାଥ ଶର୍ମାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।